ଜାଣିଥିଲି। ମୋ କଥା ଯଦି ଭିଡ଼ିଓ ମାଧ୍ୟମରେ କାହାକୁ କଷ୍ଟ ଦେଇଥାଏ, ମୋତେ କ୍ଷମା କରିବେ। ଯେ 15 ଲକ୍ଷ ଟଙ୍କା ନେଇଗଲେ, ନେଇ କ'ଣ ବାବା ସିଙ୍ଗାପୁର ପଳେଇଲେ? ଯେ କ'ଣ ପୀୟୂଷ ଲଗେଇଲେ ନିଆଁ, ଫସିଗଲେ ଦୈତାରୀ। ସେତେବେଳେ ମୁଁ କହିଥିଲି ତର୍ଜମା କରିବା ଦରକାର। ଏବେ କହୁଛି ସେ କଥା ମିଛ। ଚୋର is always ଚୋର। ଚୋର ମୁହଁରେ କେବେ ସତ କଥା ଶୋଭା ପାଏ ନାହିଁ। କିନ୍ତୁ ଗୋଟେ ମିଥ୍ୟା ଆକ୍ଷେପ କରି ଗୋଟେ କଳାକାରକୁ ମାନସିକ ସ୍ତରରେ ଟର୍ଚର କରିବା, ଏଇଟା କେତେ ଦୂର ଠିକ୍ କି ଭୁଲ, ସେଟା ଦର୍ଶକ କହିବେ। ସିଏ ବି ତାଙ୍କ ବାଟରେ, ଚୋର ତାଙ୍କ ବାଟରେ। ମୋ ବାବା ବଢ଼ିଆ ଅଛନ୍ତି। ଘରେ ବି ଯେତେବେଳେ ଦୁଇ ମଣିଷ ଭିତରେ ତୃତୀୟ ମଣିଷ ପଶେ, ଘରଟା ଭାଙ୍ଗିଯାଏ। ସେମିତି ଆମ ମାଲିକ, ଆମେ କର୍ମଚାରୀ, ଆମ ଭିତରେ ଯେତେବେଳେ ତୃତୀୟ ଲୋକଟି ପଶେ, ସେଇଠି ହିଁ ଡିଷ୍ଟର୍ବାନ୍ସ ଆରମ୍ଭ ହୁଏ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ମୋତେ ପ୍ରଶ୍ନ ଥିଲା, ପୂର୍ବରୁ ନନାଙ୍କ ବିରୁଦ୍ଧରେ କିଛି ଗୋଟେ ଘଟଣା ଘଟିଥିଲା, ଆପଣମାନେ ସବୁ ଜାଣିଥିବେ ମିଡ଼ିଆ ମାଧ୍ୟମରେ। ନନାଙ୍କୁ ସାମ୍ନାକୁ ଆଣନ୍ତୁ, ନନା ସତ କଥା କିଛି କୁହନ୍ତୁ। ତେଣୁ ସେ ସୁଯୋଗ ମୁଁ କେବେ ପାଇନଥିଲି, ଆଜି ସେ ସୁଯୋଗ ପାଇଛି। ସେଇ ଯେଉଁ ନନାଙ୍କ ବିଷୟରେ ଯେଉଁ ଘଟଣା ଘଟିଥିଲା, ଆମ ପୀୟୂଷ ବାବୁଙ୍କୁ ବି ସେଥିରେ ଥିଲେ, ତାଙ୍କ ବିଷୟରେ ବି ଏ କଥା ଉଠିଥିଲା। ତେଣୁ ଯେହେତୁ ଆଜି ମୁଁ ପୀୟୂଷ ବାବୁଙ୍କୁ ପାଖରେ ପାଇଛି, ତେଣୁ ଡାଇରେକ୍ଟ ଆଜି ପୀୟୂଷ ବାବୁଙ୍କ ସହିତ କଥା ହେଇଯିବା। ସେ ପ୍ରଶ୍ନର ଉତ୍ତର ନିଜେ ପୀୟୂଷ ବାବୁ ଦେବେ, ସେ କହିବେ କେତେ ସତ କେତେ ମିଛ। ନନା ବି ଏଥିରେ ଅଛନ୍ତି, ନନାଙ୍କ ଅନୁମତି ନେଇକି ମୁଁ ଏ ବ୍ଲଗ୍ସଟି ତିଆରି କରିଛି। ତେଣୁ ମୁଁ ଆଜି ପୀୟୂଷଙ୍କ ସହିତ କଥା ହେବି, ସିଏ ଏ ବିଷୟରେ କହିବେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଡାକିବା ଆମ ପୀୟୂଷ ବାବୁଙ୍କୁ, ତାଙ୍କ ମୁହଁରୁ ଶୁଣିବା କ'ଣ ତାର ଉତ୍ତର ରହୁଛି।
ନମସ୍କାର।
କିଛି ଦିନ ତଳେ ଆମର ଗୋଟେ ଭାଇରାଲ ହେଇଥିଲା ନନାଙ୍କ ବିଷୟରେ, ତା ଭିତରେ ତମ ବିଷୟରେ ବି ଥିଲା। ମାନେ 15 ଲକ୍ଷ ଟଙ୍କା ନନା ନେଇ ପଳେଇଲେ, ବହୁତ କଥା ନନାଙ୍କୁ କୁହାଯାଇଛି, ଆମେ ସବୁ ଶୁଣିଛୁ, ପ୍ରାୟ ସମସ୍ତେ ଶୁଣିଥିବେ। ତା ଭିତରେ ତମ ବିଷୟରେ ବି କିଛି ଥିଲା। ତେଣୁ ବର୍ତ୍ତମାନ ଯେତେ ଦୂର ଆମେ ଜାଣିଲୁ, ଆମେ ତ ଜାଣିଥିଲୁ ପ୍ରଥମରୁ ଏକଥା ମିଛ ବୋଲିକି, ଦର୍ଶକମାନେ ଜାଣିନଥିଲେ, ସେମାନେ ବି ବହୁତ କମେଣ୍ଟ ଲେଖିଛନ୍ତି, ବହୁତ ଖରାପ କଥା କହିଛନ୍ତି, ଆମେ ସବୁ ଶୁଣିଛୁ, ଦେଖିଛୁ। ତେଣୁ ଆଜି ସେ ବିଷୟରେ ଆମେ କିଛି ପର୍ଦ୍ଦାଫାଶ କରିବା। କିଛି କୁହ ସେ ବିଷୟରେ।
ପ୍ରଥମ କଥା ଏଇଠି କହିବି ଯେ ସେତେବେଳେ କହିଲେ ଯେ 15 ଲକ୍ଷ ଟଙ୍କା ନେଇଗଲେ, ନେଇ କ'ଣ ବାବା ସିଙ୍ଗାପୁର ପଳେଇଲେ, ୟାକୁ ଖୋଜିକି ପାଇଲେନି? ପ୍ରଥମ କଥା ତ ହେଉଛି ସେୟା। ଯିଏ ଯାହା ନାଁରେ ସେମାନେ କହୁଥିଲେ, ସେମାନେ ତ ସେଇ ହାତ ପାହାନ୍ତାରେ। କେତେ ବାଟ ଭୁବନେଶ୍ୱରରୁ ବାଲେଶ୍ୱର, କେତେ ବାଟ? କ'ଣ ଆସିକି ଦେଖା କରିପାରିଲେନି, କଥା ହେଇପାରିଲେନି? ଆମର ଭୁବନେଶ୍ୱରରୁ ବାଲେଶ୍ୱର ଘର କେତେ ବାଟ? କେହି ତ ଆସିଲେନି। ସେ ଏଠି ଘରେ ନଥିଲେ, କୋଣାର୍କ ରିହର୍ସାଲରେ ତ ଥିଲେ। ଯଦି ଆପଣମାନେ ପଇସା ଦେଇଥିଲେ, ହକ୍ରେ ଥିଲେ, ଆପଣମାନେ ଆସିଲେନି, ସାମ୍ନା କଲେନି। ସେ କଥା ବି ଗଲା। ମୋର ଗୋଟେ ଛୋଟ ଫେସବୁକ୍ର ପୋଷ୍ଟ, ସେଇଟାକୁ ନେଇ ସେ ବାବାଙ୍କ ସାଙ୍ଗରେ ଯୋଡ଼ିଦେଲେ ଯେ କ'ଣ ପୀୟୂଷ ଲଗେଇଲେ ନିଆଁ, ଫସିଗଲେ ଦୈତାରୀ। Total false. ମୁଁ ବାବାଙ୍କ ନାଁରେ କାହିଁ କହିବି? ଭସ୍ମ ହେଇଯିବି ମୁଁ ବାବାଙ୍କ ନାଁରେ କହିଲେ। ତାଙ୍କୁ ମୁଁ କେତେ ଭଲ ପାଏ କେହି ନ ଜାଣିଲେ ତୁ ଜାଣିଛୁ। ମୁଁ କେବେ ତାଙ୍କ ନାଁରେ ମୁହଁ ଖୋଲି, ଓଲଟା ସିଏ ଯଦି କୌଣସି ଭୁଲ କରନ୍ତି, ଦରକାର ପଡ଼ିଲେ ମୁଁ ଘୋଡ଼େଇ ଦେଇପାରେ ମୋ ଅନ୍ତର ଭିତରେ, କିନ୍ତୁ ମୁଁ କେବେ ମୋ ବାବାଙ୍କୁ ପଦାରେ ପକେଇବି, ଏଇଟା କେବେ ବି ନୁହଁ। ଆଉ ସେ କେସ୍ଟି ଟୋଟାଲ୍ ଫଲ୍ସ। ସେତେବେଳେ ଯେତେବେଳେ ମୋତେ ମିଡ଼ିଆ ଆସିକି ପଚାରିଲେ, ମୁଁ ବି କହିଥିଲି ଯେ କଥାର ପ୍ରଥମେ ତର୍ଜମା କରାଯାଉ, ସତ ସତ୍ୟ କେଉଁଟା ସେଇଟା ପଦାକୁ ଆସିବା ଦରକାର। ସେତେବେଳେ ମୁଁ ବି ଜାଣିନଥିଲି, କିନ୍ତୁ ବର୍ତ୍ତମାନ ମୁଁ ତ କ୍ଲିଅର, ଏ କଥା ମିଛ। ସେତେବେଳେ ମୁଁ କହିଥିଲି ତର୍ଜମା କରିବା ଦରକାର, ଏବେ କହୁଛି ସେ କଥା ମିଛ। ଯେଉଁମାନେ ଆଲିଗେସନ୍ ଆଣିଥିଲେ, ଯେଉଁ ରାଇଟର ମହାଶୟ ଜଣକ ଲେଖକ, ତାଙ୍କର ଅସ୍ତିତ୍ୱ ତ ଆଉ ସେ ପାଟିରେ ନାହିଁ। କୁଆଡ଼େ ଗଲେ? ସେଇ ତ ହେଉଛି କଥା, ସିଏ ଗଲେ କୁଆଡ଼େ? ବର୍ତ୍ତମାନ ତାଙ୍କୁ ଥାନାକୁ ଡାକିଲେ ସିଏ କାହିଁକି ଆସୁନାହାନ୍ତି? ସିଏ କାହିଁକି ଲୁଚୁଛନ୍ତି? ସେଇ ବର୍ତ୍ତମାନ ତ କଥା ପଡ଼ିଛି ସେଠି। ସେ ମାଲିକ କାହିଁକି କାଢ଼ିଦେଲେ? ଯଦି ସେ ମାଲିକ ଫରରେ ଥିଲେ, ସେ ମାଲିକ ତାଙ୍କୁ ଏତେ ମାନେ ମୁଣ୍ଡରେ ବସେଇଥିଲେ, ସବୁ ପ୍ରକାର ଦାୟିତ୍ୱ ଦେଇଥିଲେ, କାଢ଼ିଦେଲେ କାହିଁ? କାଢ଼ିଦେଲେ ଏଇଥିପାଇଁ, ଚୋର is always ଚୋର। ଚୋର ମୁହଁରେ କେବେ ସତ କଥା ଶୋଭା ପାଏ ନାହିଁ। ମୁଁ କହୁଛି, ମୁଁ ଡାଇରେକ୍ଟ କହିବି, ସେ ସାର୍ଙ୍କର ମୁଁ 2 ଖଣ୍ଡ ନାଟକ କରିଛି। ଆଉ ଯେଉଁ 2 ଖଣ୍ଡ ନାଟକ କରିଛି, ସେ ନାଟକ ତାଙ୍କର ଏତେ ସକ୍ସେସ୍ ଦେଇନାହିଁ। ୱାନ୍ସ ଅପନ୍ ଏ ଟାଇମ୍ କ'ଣ ହେଇଥିଲା ସେତେବେଳେ ମୁଁ ନଥିଲି, କିନ୍ତୁ ମୋ ଆଖି ଆଗରେ ମୁଁ ଯେତିକି ଦେଖିଛି ସେତିକି ନାଟକ ସକ୍ସେସ୍ ପାଇନି। ସିଏ ହୁଏତ କହିପାରନ୍ତି ଯେ କଳାକାର କରିପାରିଲେନି। ହଁ, ମୁଁ ପାରିଲିନି, ସେ ମୋତେ ଯେଉଁ ଚରିତ୍ର ଦେଇଥିଲେ ମୁଁ ନ ପାରିଥାଏ। କିନ୍ତୁ ସେ ପାର୍ଟିରେ କ'ଣ ଯେତିକି 12-15 ଜଣ ଥିଲେ ସମସ୍ତେ ମାଇନସ୍? ତାହେଲେ ସେ ପାର୍ଟି ବର୍ଷ ତମାମ ବେପାର କେମିତି କରୁଥିଲା ନା? ତେଣୁ ଚୋର is always ଚୋର। ମୁଁ ତ ଡାଇରେକ୍ଟ କହିବି, ସେ ମୋ ଗୁରୁ ହେଇପାରନ୍ତି, କିନ୍ତୁ ଗୋଟେ ମିଥ୍ୟା ଆକ୍ଷେପ କରି ଗୋଟେ କଳାକାରକୁ ମାନସିକ ସ୍ତରରେ ଟର୍ଚର କରିବା, ଏଇଟା କେତେ ଦୂର ଠିକ୍ କି ଭୁଲ ସେଟା ଦର୍ଶକ କହିବେ। ସେତେବେଳେ ଯେତେ ଦର୍ଶକ ଖରାପ କହୁଥିଲେ, ଖରାପ କମେଣ୍ଟ କରୁଥିଲେ, ବହୁତ ଦର୍ଶକ ସପୋର୍ଟ ବି କରୁଛନ୍ତି। ତେଣୁ ଯେଉଁମାନେ ଭୁଲ କହିଥିଲେ ସେମାନେ ଆଉ କ'ଣ ଏଗେନ୍ କମେଣ୍ଟ କରିବେ କି ନାଇଁ ଆମେ ଭୁଲ ଥିଲୁ ନା? ସବୁବେଳେ ସୋସିଆଲ ମିଡ଼ିଆର ଭିଡ଼ିଓ ଯାହା ଭାଇରାଲ ହୁଏ, ସବୁକିଛି ସତ ନଥାଏ। ତା ଭିତରେ କିଛି କଥା ଥାଏ ଯେଉଁଟାକି ହଠାତ୍ ଲୋକଲୋଚନକୁ ଆସେନି, ଆଉ ସେଇଟା ଲୋକଲୋଚନକୁ ଆସିଲା ବେଳକୁ ତାର ପ୍ରକୃତ ସତାସତ୍ୟ ଆଉ ଲୋକ ଜାଣିପାରନ୍ତି ନାହିଁ। ଏଇ ଭିତରେ କଥାଟି ରହିଯାଏ। ସେଇ କାମଟି ହେଲା ବାବାଙ୍କ ସାଙ୍ଗରେ। ସେମାନେ ଭାଇରାଲ କଲେ ଯେ ପଇସା ନେଇଯାଇଛନ୍ତି, କିନ୍ତୁ ପ୍ରକୃତ ସତାସତ୍ୟ ଯେଉଁଟା ଆସିଲା, ମିଡ଼ିଆ ବାଲା କୁଆଡ଼େ ଗଲେ? ଅବିକା ଯେଉଁ ମିଡ଼ିଆ ଭାଇମାନେ ବୁମ୍ ଧରିକି ବୁଲୁଥିଲେ ଦିନ ରାତି 24 ଘଣ୍ଟା, ସେ ମିଡ଼ିଆ ଭାଇ ଗଲେ କୁଆଡ଼େ? ସେ ଚୋର ତ ପଳେଇଲେ ପଳେଇଲେ, ଇଏ ମିଡ଼ିଆ ଭାଇ ଗଲେ କୁଆଡ଼େ? ଏମାନେ ତ କାହିଁ ସେ କଥାକୁ ଆଉ ଖୋଲତାଡ଼ କରୁନାହାନ୍ତି ନା? ସେମାନେ ବର୍ତ୍ତମାନ ସମସ୍ତେ ଦୌଡ଼ିଛନ୍ତି ଟିଆରପି ଚକ୍କରରେ। କା ମୁହଁରେ ବୁମ୍ ଲଗେଇଲେ ଆମେ ଟିଆରପି ପାଇବୁ। ସେତେବେଳେ ସେ କଥାର ଟିଆରପି ଥିଲା, ଆସିଥିଲେ, ଗୋଟେ ଲୋକକୁ ବଦନାମ କରିଦେଲେ, ତାଙ୍କ କାମ ସରିଗଲା। ତାଙ୍କ କାମ ସରିଯିବା ପରେ ବର୍ତ୍ତମାନ ସିଏ ଆଉ ଏଥିରେ ମୁଣ୍ଡ ପୁରଉନାହାନ୍ତି ଯେ ପ୍ରକୃତରେ ଗୋଟେ ଲୋକକୁ ଆମେ ବଦନାମ କଲୁ, ତାକୁ ଉଚିତ ନ୍ୟାୟ ଦେବା। ଯେଉଁମାନଙ୍କୁ ଆମେ ଚତୁର୍ଥ ସ୍ତମ୍ଭ ବୋଲି କହୁଛୁ, ବଦନାମ କରିବା, ଯଦି ବଦନାମ କରୁଛନ୍ତି ସେତିକି ସୁନାମ ବି ଆଣିକି ଦିଅନ୍ତୁ। ଯଦି ଆପଣ ଜାଣୁଛନ୍ତି ଯେ ପ୍ରକୃତରେ ସେ ଲୋକଟି ନିର୍ଦ୍ଦୋଷ, ତାକୁ କେମିତି ଉଚିତ ମାର୍ଗରେ ଆଣି ତାକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ସେଇ ମିଡ଼ିଆ ସାମ୍ନାରେ, ଏ ଦାୟିତ୍ୱ ହେଉଛି ତାଙ୍କର। କିନ୍ତୁ ସିଏ ବି ତାଙ୍କ ବାଟରେ, ଚୋର ତାଙ୍କ ବାଟରେ। ମୋ ବାବା ବଢ଼ିଆ ଅଛନ୍ତି। ଆଉ ଗୋଟେ କଥା କହିବି, 15 ଲକ୍ଷ ଟଙ୍କା ନେଇଗଲେ ତ ନେଇ କୁଆଡ଼େ ଯାଇନାହାନ୍ତି, କୋଣାର୍କ ଆଖଡ଼ା ଘରେ ଥିଲେ। ଯଦି ତମେ 15 ଲକ୍ଷ ଟଙ୍କା ଦେଇଛ, ତାହେଲେ ତମ ଝାଳ ବୁହା ଧନ ଦେଇଛ, ତମେ ତାକୁ ଗୋଡ଼େଇକି ଧରିବା କଥା, ଧରି ପାଇଲନି। କୋଟି କୋଟି ଟଙ୍କା ନେଇକି ପଳଉଛନ୍ତି ବାହାରେ। ଆମର ଏଇ ଦେଶର ଲୋକ କୋଟି କୋଟି ଟଙ୍କା ବ୍ଲାକ୍ ମନି ନେଇକି କୁଆଡ଼େ କୁଆଡ଼େ ପଳଉଛନ୍ତି, କାଇଁ ସେ କଥା କାଇଁ? ଆଉ ଯଦି ସେ କୋଟି କୋଟି ଟଙ୍କା ନେଇ ପଳେଇଲେ ଖୁସିରେ ରହୁଛନ୍ତି, ମୋ ବାବା ବି 15 ଲକ୍ଷ ଟଙ୍କା ନେଇ ଖୁସିରେ ରୁହନ୍ତି, କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ବାବା ଆଣିନାହାନ୍ତି, ନନା ଆଣି
ବାବା ଆଣିନାହାନ୍ତି, ଏଇଟା ମୁଁ ଡ୍ୟାମ୍ ସିଓର। କାହିଁକିନା ମୁଁ ଯେତେବେଳେ ସେସବୁ ଜିନିଷ ଜାଣିଲି, ନିଜେ ଆଖିରେ ଦେଖିଲି, ମୁଁ ବି ଡ୍ୟାମ୍ ସିଓର ହେଲି ଯେ ନା, ଏଇଟା ଟୋଟାଲ ଫଲ୍ସ। କିନ୍ତୁ ଯଦି କହୁଛନ୍ତି ହଁ, ଅବିକା ଏଥିରେ ବି କିଛି କମେଣ୍ଟ ଆସିବ।
ନୁହଁ, କୌଣସି କଳାକାର ବି ଟଙ୍କା ନେଇକି କେବେ କୌଣସି ଗୋଟେ ଅନୁଷ୍ଠାନରୁ ଆଉ ଗୋଟେ ଅନୁଷ୍ଠାନରୁ ଯାଉଛନ୍ତି, ସୁଝି ଯାଉଛନ୍ତି, କିନ୍ତୁ ପଳଉଛନ୍ତି, ଚୋର ନୁହଁ।
ନା ନା, ଚୋର ନୁହଁ, ଚୋର କେବେ ନୁହଁ। ମୁଁ ମଝିରେ କହିଲେ ମୁଁ ତିନିଟା ପାଟିରୁ ପଇସା ଆଣିକି ସୂର୍ଯ୍ୟ ମନ୍ଦିରରେ ରହିଲି। ଆରେ ମୋତେ ତିନିଟା ପାଟିରୁ ପଇସା ଦେଲେ ସେଇ ମାଲିକମାନେ ପଇସା ଦେଲେ, ମୁଁ ହାତ ପୁରେଇ ତାଙ୍କ କ୍ୟାସ୍ ବାକ୍ସରୁ ନେଇ ଆସିଲି କି? ମୁଁ ତ ସୂର୍ଯ୍ୟ ମନ୍ଦିରରେ ରହିଲି। ମୋ ବାବୁ ତ କାଳିଆ ବାବୁ ତାଙ୍କୁ ପଇସା ସୁଝିଲେ, ଆଉ ଚୋର କ'ଣ? ଆପଣମାନଙ୍କର ସେତିକି ଦାୟିତ୍ୱ ନଥିଲା। ତାପରେ ମୁଁ ଯେଉଁ ପାର୍ଟିରୁ ପଇସା ଆଣିଥିଲି ଗଲିନି, ମୁଁ ସେତିକିଟା ଫିଲ୍ କଲି ଯେ ନା, ସେ ସେଠି ଗଲେ ସେତିକି ସୁରକ୍ଷିତ ନୁହଁ, ସେ ପାର୍ଟି ବର୍ଷେ ଚାଲିବା ଅସମ୍ଭବ। ଏବଂ ମୁଁ ଯେଉଁ ଡିସିସନ୍ ନେଇଥିଲି, ମୁଁ ତାପରେ ସୂର୍ଯ୍ୟ ମନ୍ଦିର ଗଲି। ଯେଉଁ ପାର୍ଟିକି ମୁଁ ଗଲିନି, ସେ ପାର୍ଟି ବି ତାର ଚାଲି ସେମିତି କିଛି ଦିନ ପରେ ବନ୍ଦ ହେଇଗଲା। ଯଦି ମୁଁ ସେ ପାର୍ଟିକି ଯାଇଥାନ୍ତି, ମୁଁ ତ ଘରେ ବସିଥାନ୍ତି।
ନାଇଁ ନାଇଁ, ମୁଁ ପଇସା ଆଣିଛି ସେଠୁ, ମୁଁ ରିଟର୍ନ ଦେଇ ଦେଇଛି ନା, ମୁଁ କୋଉ ଖାଇ ଦେଇକି ତାଙ୍କର
ନା ନା, ଆମେ ଖାଇ ଚୋର କ'ଣ? ଚୋର କିଏ କ'ଣ କହିଦେବ କ'ଣ ହେଇଯିବ କି? ସେଟା ନୁହଁ। ପ୍ରଥମ କଥା ହେଉଛି ଆମେ କର୍ମ କରି ଚାଲିଛୁ, ଆମ ମାଲିକ ଆମକୁ ପଇସା ଦେଉଛନ୍ତି, ଆମ ଭିତରେ ବୁଝାମଣା ଠିକ୍ ଅଛି। କିନ୍ତୁ ଏଇଟା କେବଳ ଏ ସଂସ୍ଥାରେ ନୁହଁ, ଘରରେ ବି। ଘରେ ବି ଯେତେବେଳେ ଦୁଇ ମଣିଷ ଭିତରେ ତୃତୀୟ ମଣିଷ ପଶେ, ଘରଟା ଭାଙ୍ଗିଯାଏ। ସେମିତି ଆମ ମାଲିକ, ଆମେ କର୍ମଚାରୀ, ଆମ ଭିତରେ ଯେତେବେଳେ ତୃତୀୟ ଲୋକଟି ପଶେ, ସେଇଠି ହିଁ ଡିଷ୍ଟର୍ବାନ୍ସ ଆରମ୍ଭ ହୁଏ। ତେଣୁ ଅବିକା ଏଇଥିରେ ବି କେତେ ଲୋକ ଖରାପ କମେଣ୍ଟ କରିବେ ଯେ ଇଏ ଏୟା କହୁଛି, ସେୟା କହୁଛି। ଯିଏ ଯାହା କହିଲେ ବି, ଆଉ ଗୋଟେ କଥା, ଯଦି ତୁମର ଅପୋଜିସନ୍ ନ ରହିବେ ତାହେଲେ ବି ଆଗକୁ ଯିବାଟା କଷ୍ଟ। ଯଦି ସମସ୍ତେ ତୁମକୁ ଭଲ କହିବେ ତ କ'ଣ କରିବ? ତୁମେ ଯାହା କରିବ ଲୋକ କହିବେ ଭଲ। ତେଣୁ କିଛି ଲୋକ ଖରାପ ବି କହିବା ଦରକାର। ତେଣୁ ଯେଉଁମାନେ ଖରାପ କହୁଛନ୍ତି ତାଙ୍କୁ ବି ମୋର ସ୍ୱାଗତ, ଯେଉଁମାନେ ଭଲ କହୁଛନ୍ତି ତାଙ୍କୁ ବି ମୋର ସ୍ୱାଗତ। ନାହିଁ, କିନ୍ତୁ ବାବାଙ୍କ କଥାରେ ମୁଁ ଏତିକି କହିବି, ବାବା କୌଣସି ଟଙ୍କା ନେଇନାହାନ୍ତି। ମୁଣ୍ଡ କଟିଗଲେ ବି ଏ କଥା ମିଛ, ବାବା ପଇସା ଦେଇନାହାନ୍ତି। ଏତେ କଥା କହୁଥିଲେ, ଏଗ୍ରିମେଣ୍ଟ ପେପର ଦେଖାଉଥିଲେ, 15 ଲକ୍ଷ 15 ଲକ୍ଷ, କାହିଁ ଆଜି ଯାଏ ତ 15 ଲକ୍ଷ ଫେରି ପାଇନାହାନ୍ତି। ତାମାନେ ସେଇଟା କ'ଣ ତାଙ୍କର ଚୋର ଧନ? ସେ ପଇସା ଆଜି ଯାଏ କାହିଁ ଫେରେଇ ନେଉନାହାନ୍ତି ତ? ନା, ମିଛ ଯୋଉଟା ସବୁବେଳେ ମିଛ।
ମାନେ ଆମେ ଯୋଉଠି ଚାକିରି କରୁଛେ, ଯଦି କୋଉଠୁ ଆଣିଛେ, ସେ ମାଲିକ ଆସି ଆମ ମାଲିକ ପାଖରୁ ନେଇଯାଉଛି।
ନିହାତି।
ସିଏ ତ ଆସି ନେଇଯିବା କଥା ନା।
ସେ ମାଲିକ ସେ ମାଲିକଙ୍କର ବୁଝାମଣା ଠିକ୍ ଅଛି। ଏଇ ମଝିରେ କେତେ ଜଣ ପଶିକି ତାକୁ ଡିଷ୍ଟର୍ବାନ୍ସ କରିଛନ୍ତି, ନହେଲେ ଆଉ କିଛି ବି ନୁହଁ।
କ'ଣ 15 ଲକ୍ଷ କ'ଣ ଛୋଟିଆ ଆମାଉଣ୍ଟ? ସେ ଆଜି ନେଉନାହାନ୍ତି କାହିଁକି? କେଉଁଠୁ ନେବେ? ସେ ତ ଦେଇନାହାନ୍ତି, ନେବେ କେଉଁଠୁ? କହିଦେଲେ କ'ଣ ହେଇଯିବ? ହାତରେ କଲମ ଧରି ଲେଖିବା ଆଉ ମୁହଁ ଖୋଲି କହିବା ଭିତରେ ଆକାଶ ପାତାଳର ତଫାତ୍ ଥାଏ।
ଠିକ୍ ଅଛି, ଦର୍ଶକମାନଙ୍କୁ ଟିକେ ନିଜ ମୁହଁରେ ତମେ କହିଦିଅ, ସେମାନେ ଯେଉଁଟା ଭୁଲ ବୁଝିଥିଲେ ସେଇଟା ଆଉ ଭୁଲ ବୁଝିବେନି କି କୌଣସି କଳାକାର ସେମିତି ନୁହନ୍ତି।
ଦର୍ଶକମାନଙ୍କୁ କେବଳ ଏତିକି କହିବି ଯେ ଖାଲି ଏ ମ୍ୟାଟର ନୁହଁ, ସୋସିଆଲ ମିଡ଼ିଆରେ ଯାହା ବି ଭାଇରାଲ ହେଉଛି, ପ୍ରଥମେ ତାକୁ ତର୍ଜମା କରନ୍ତୁ। ଆପଣ ଯେଉଁଟା ଥରେ ଲେଖି ଦେଉଛନ୍ତି, ସେଇଟା ସୋସିଆଲ ମିଡ଼ିଆରେ ରହିଗଲା। ଆପଣ ତାପରେ ଘରେ ବସିକି ଅନୁତାପ କରିବେ ଯେ ନା ନା, ମୋର ଲେଖିବା ଭୁଲ ଥିଲା, କିଛି ଲାଭ ନାହିଁ। କାହିଁକିନା ସୋସିଆଲ ମିଡ଼ିଆରେ ଆପଣ ଅଲରେଡ଼ି ଆପଣଙ୍କର ବାର୍ତ୍ତା ଦେଇ ଦେଇଛନ୍ତି। ମୁଁ ଯେତିକି ଜାଣିଛି, ମୋ ବାବା ସେମିତି ନୁହନ୍ତି। ଆପଣମାନେ କ'ଣ ଭାବିଥାଇପାରନ୍ତି, ସିଏ ସେମିତି କିଛି ପଇସା ନେଇନାହାନ୍ତି କି କିଛି ବି ନାହିଁ। କାହିଁକିନା ଯେଝା ବାଟରେ ଯେଝା ବର୍ତ୍ତମାନ ନୀରବ ହେଇକି ଅଛନ୍ତି। ଖାଲି ବାବା ବୋଲି ନୁହଁ, କେଉଁ କଳାକାର ବି ସେମିତି ନୁହଁ। ଗୋଟେ କଳାକାର ପ୍ରଥମେ ହେଉଛି ସ୍ୱାଭିମାନକୁ ନେଇ ବଞ୍ଚେ। ତେଣୁ ଯେଉଁଠି ସ୍ୱାଭିମାନର ପ୍ରଶ୍ନ ଉଠେନି, ଗୋଟେ କଳାକାର କେବେ ସେଠି ରହିବ କି? ରହିବନି। ତେଣୁ ଡିସ୍ପ୍ୟୁଟଟା ଏଇଠି ହିଁ ହୁଏ। ତେଣୁ ଆକୁ
ସ୍ୱାଭିମାନ କଥା ଉଠିଲା, ସେଠି ଚୋରି କୋଉଠୁ ଆସିବ?
ବାସ୍, ଯେଉଁଠି ସ୍ୱାଭିମାନର କଥା ଉଠିଲା, ଏଠି ଚୋରି କେଉଁଠୁ ଆସିବ? ତେଣୁ ସେଇ କଥାକୁ ଅନର୍ଥ କରିଦିଆଗଲେ ଏମିତିଆ କିଛିଟା ଇସ୍ୟୁ ସୋସିଆଲ ମିଡ଼ିଆରେ ଆସେ, ନହେଲେ ଆଉ କିଛି ବି ନୁହଁ, ନଥିଙ୍ଗ ଏଲ୍ସ। Thank you. ଆଉ ଏ ବିଷୟରେ ଆଉ କିଛି କହିବିନି, ଏତିକି କହିବି, ମୁଁ ଯେତିକି ଜାଣିଥିଲି, ମୋ କଥା ଯଦି ଭିଡ଼ିଓ ମାଧ୍ୟମରେ କାହାକୁ କଷ୍ଟ ଦେଇଥାଏ, ମୋତେ କ୍ଷମା କରିବେ। କିନ୍ତୁ ଯେଉଁଟା ମୋତେ ଠିକ୍ ଲାଗିଲା, ମୁଁ ସେଇଟା ହିଁ କହିଛି। କଥା କାହାକୁ ଖରାପ ଲାଗିପାରେ, କିନ୍ତୁ ଏଇଟା ହିଁ ଠିକ୍ ବୋଲି ମୁଁ ଆଶା କରିଛି ବୋଲି ମୁଁ କହିଛି। ଯଦି ଆପଣମାନଙ୍କର କିଛି ମତାମତ ଥାଏ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ କମେଣ୍ଟ ଦେଖିକି ଚେଷ୍ଟା କରିବି ଆପଣଙ୍କୁ ଉତ୍ତର ଦେବା ପାଇଁ। Thank you.
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।